ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଆଜିଠାରୁ ପ୍ରଥମ ଥର କରି ଭୁବନେଶ୍ୱର ଠାରୁ କୋଣାର୍କକୁ ଗଡ଼ିଲା ମୋ ବସ୍, ଯାହା ଆଜି ସକାଳ 7:40ରେ ଭୁବନେଶ୍ୱରରୁ ବାହାରି ସକାଳ 10 ଘଟିକାରେ କୋଣାର୍କରେ ପହଞ୍ଚିଥିଲା। ଦୈନିକ ଦୁଇଟି ବସ୍ କିଛି ସମୟ ବ୍ୟବଧାନରେ କୋଣାର୍କକୁ ଯାତ୍ରୀ ନେବା ଓ ଆଣିବା କରିବା ଦ୍ୱାରା କୋଣାର୍କକୁ ପ୍ରତ୍ୟେକ ଦିନ ଆସୁଥିବା ପର୍ଯ୍ୟଟକମାନେ ସୁବିଧାରେ ଓ ସୁରକ୍ଷିତ ଭାବେ କୋଣାର୍କକୁ ଯିବା ଆସିବା କରିପାରିବେ। ଏପଟେ ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ପ୍ରତ୍ୟେକ ବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସକୁ ଅତି ଉତ୍ସାହ ସହ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ପୁରୀରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନରେ ଭଟ୍ଟା ପଡ଼ିଥିବା ପରିଲକ୍ଷିତ ହୋଇଛି। କରୋନା କଟକଣା କାରଣରୁ ବିଗତ 6 ମାସ ହେବ ପର୍ଯ୍ୟଟକମାନେ ପୁରୀକୁ ଆସୁନାହାନ୍ତି। ଏନେଇ ପର୍ଯ୍ୟଟକଙ୍କୁ ନିର୍ଭର କରି ଚଳୁଥିବା ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ହୋଟେଲ ମାଲିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ରବି ମିଶ୍ର, ହୋଟେଲ ଗାର୍ଡେନ ରିସୋର୍ଟ। ଦେଖନ୍ତୁ, ବିଗତ ଦିନରେ ପୂର୍ବ ବର୍ଷରେ ଫନି ହେଇଥିଲା। ଫନି ପରେ ପରେ ଆଜି ଆମେ ଏଇ ଦିନକୁ ବହୁତ ପରିମାଣରେ ସେଲିବ୍ରେସନ୍ କରିଥିଲୁ। ଯେହେତୁ ପୁରୀରେ ଫନି ହେଇଥିଲା, ସାରା ବିଶ୍ୱରେ କେଉଁଠି ହେଇନଥିଲା, ଟୁରିଷ୍ଟକୁ ଆକୃଷ୍ଟ କରିବା ପାଇଁ ଆମେ ବହୁତ ପରିମାଣରେ ଚେଷ୍ଟା କରିଥିଲୁ। ଏ ବର୍ଷ ଆଜି ବହୁତ ବଡ଼ ଦିନ ମାନେ ପୁରୀ ପାଇଁକା ଆଉ ସାରା ବିଶ୍ୱ ପାଇଁ ଗୋଟେ ପର୍ଯ୍ୟଟନ ଦିବସ ଆଜି। କିନ୍ତୁ ଏଥିରେ ମହାମାରୀ କରୋନା ସକାଶେ ସବୁ ଫିକା ପଡ଼ିଯାଇଛି। କିନ୍ତୁ ଟୁରିଷ୍ଟ ନାହାନ୍ତି ଏଠି, ଲୋକମାନଙ୍କର ଆଗ୍ରହ ନାହିଁ, ସମସ୍ତଙ୍କର ଦେହ ଖରାପରେ ସମସ୍ତେ ଅଛନ୍ତି। ତେଣୁ ଏ ସିଚୁଏସନରେ ଆମେ ଟୁରିଷ୍ଟ ଡେଟାକୁ କେମିତି ପାଳନ କରିବୁ ଆମେ ଜାଣିପାରୁନୁ। ଦେଖନ୍ତୁ, କରୋନା ପରେ ବିଜନେସ୍ ଜିରୋ କହିଲେ ଚଳେ। ସରକାରଙ୍କ ତରଫରୁ ଏଇ ମାସରେ ଖୋଲା ହେଇଛି, ଟୁରିଷ୍ଟ ପାଇଁ ଆଲାଉ କରାହେଇଛି, କିନ୍ତୁ ଯେହେତୁ ଟ୍ରେନ୍ ପୁରୀକି ଆସୁନି, ବସ୍ରେ ବହୁତ ନଗଣ୍ୟ ଲୋକ ଆସୁଛନ୍ତି ଆଉ ଟୁରିଷ୍ଟ ଜିରୋ କହିଲେ ଚଳେ। କିନ୍ତୁ କେଉଁ ହୋଟେଲରେ କାଁ ଭାଁ ଗୋଟେ ଦୁଇଟା ଏମିତି ସବୁ ରହିଛନ୍ତି। ତେଣୁ କୌଣସି ଟୁରିଷ୍ଟ ଜମା ଆସୁନାହାନ୍ତି।
I am Rohit Soni from Rajasthan, Jaipur. आज लॉकडाउन के बाद काफ़ी टाइम बाद हम पुरी बीच पे घूम रहे हैं। बड़ा अच्छा लग रहा है यहाँ पे घूम के। मैं पहले भी कई बार यहाँ आ चुका हूँ और बार बार आने का मन करता है, because ये बहुत पीसफुल जगह है टूरिज्म के लिए, काफ़ी खासतौर पे बहुत अच्छा जगह है ये। बहुत अच्छा लग रहा है आज यहाँ देख के, काफ़ी लोग यहाँ आए हैं घूमने के लिए। काफ़ी अच्छा लग रहा है, because काफ़ी टाइम बाद इतने लोग एक जगह पे हैं। लॉकडाउन के बाद काफ़ी अच्छा लग रहा है घूम के।
ବହୁତ କଷ୍ଟମଷ୍ଟରେ ଆମେ ଚଳିକି ରହିଲୁ। ବର୍ତ୍ତମାନ ଇଏ କରୋନା ଯେଉଁ ଲକଡାଉନ୍ ସଟଡାଉନ୍ରୁ ବର୍ତ୍ତମାନ 6-7 ମାସ ହେଲା ବହୁତ ହଇରାଣ ହେଇଗଲୁ। ଏଇନା ବର୍ତ୍ତମାନ ଆଜି, କାଲି ଲୋକ ନଥିଲେ, ଆଜି ରବିବାର ଭଲ ଲୋକ ଅଛନ୍ତି। ଯାହା ହଉ, ଆମେ 50 100 ମିଳିଲା ଆଜି। ଦିଅଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ, ତମେ କେମିତି ଆମକୁ ରାସ୍ତା ଟିକେ ଦେଖାଅ।
କାକଟପୁରରୁ କାର୍ତ୍ତିକ ସାହୁଙ୍କ ସହ ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।